ଏଇଟା ହେଉଛି ମାଲକାନଗିରିର ଏୟାରପୋର୍ଟ। ଦେଖିପାରୁଥିବେ ଦୃଶ୍ୟ କେତେ ସୁନ୍ଦର ଅଛି ଭାଇ। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି। ମାନେ ଏୟାରପୋର୍ଟ ଓପନିଂ କରିକି 2 ବର୍ଷ ରନିଂ ଚାଲୁଛି, ମୁଁ କେବେ ଆସିନଥିଲି। କେତେ ଆନନ୍ଦ ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି। ବହୁତ ମଜାମସ୍ତି କଲୁ, ଏନ୍ଜୟ କଲୁ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଲାଷ୍ଟ ଯାଏ ଦେଖନ୍ତୁ। ନା, ଭିତରେ ପଶିବାକୁ ଦେଉନଥିଲେ, ବହୁତ ରିକ୍ୱେଷ୍ଟରେ ଆମକୁ ଭିତରେ ଏଣ୍ଟ୍ରି କରିବାକୁ ଦେଲେ। ଆଉ ଚାଲନ୍ତୁ ସୁଟ୍ କରିବା ଭିତରେ। ଚାଲ, କାମ ଚାଲିଛି ଆଉ।
ହ୍ୟାଲୋ, ଶୁଭାଯାଉଛି?
ଲାଷ୍ଟ ପଳେଇବା କି?
ଅବଶ୍ୟ ଲାଷ୍ଟ ଆଡ଼େ ଯିବା।
ଦେ ଦେ।
ଏଇଟା ଅଛି ଆମର ଟିକଟ କାଉଣ୍ଟର ଗୁଡ଼ାକ ଏୟାରପୋର୍ଟର, ଦେଖିପାରୁଥିବେ ଏମିତି ରହିଛି। କାମ ବି ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଛୋଟିଆ ମୋଟିଆ ସବୁ ବର୍ଷାରେ ଧୋଇ ହେଇଯାଇଛି, ତେଣୁକରି କାମ ବି କରୁଛନ୍ତି। ସବୁ ଗାଡ଼ି ଘୋଡ଼ା ଲାଗିଛି, ଦେଖିପାରୁଥିବେ। କାମ ଚାଲିଛି ବୋଲି କାହାକୁ ଭିତରେ ଏଣ୍ଟ୍ରି କରି ଦେଉନାହାନ୍ତି। ଏତେ ବଡ଼ ଏରିଆରେ ଅଛି, ଦେଖିପାରୁଥିବେ, ବହୁତ ବଡ଼ ଏରିଆଟା। ଆମର ବାଲିମେଳା ଯିବା ମେନ୍ ରୋଡ଼ ସାଇଡ଼୍ କରକୁଣ୍ଡା ବା କାଦବାଲ ଠାରେ ଅଛି, ଦେଖିପାରୁଥିବେ। ଆମର ଶୁଭମ ଭାଇ ଆଉ ମନୋଜ ଭାଇ ବହୁତ ଆନନ୍ଦରେ ଅଛନ୍ତି। ତ ତାଙ୍କେ ବହୁତ ଦିନଠୁ କହୁଥିଲେ ଏୟାରପୋର୍ଟରେ ଯିବା, ଏୟାରପୋର୍ଟରେ ଯିବା, କିନ୍ତୁ ମୁଁ ଟାଇମ୍ ଦେଉନଥିଲି। ତେଣୁ ଆଜି ଟିକେ ସବୁ ମିଶିକି ପଳେଇ ଆସିଲୁ ଆଉ। ଓକେ, ବୁଲାବୁଲି କରିବା, ମଜାମସ୍ତି ରହିଛି। ମାନେ ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ଯାଇଛୁ। ଦେଖନ୍ତୁ, ଇଆଡ଼େ ଦେଖିଲେ ଦେଖାଯାଉନି, ଆଖିକୁ ପାଉନି ସେପଟେ। ମାନେ କ'ଣ କହିବି, ମାନେ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଭାଇ। ମାନେ ଭାଇମାନେ ସବୁ ଫଟୋ ଉଠାଇବା ଭିତରେ ସବୁ ବ୍ୟସ୍ତ ଅଛନ୍ତି, ତାଙ୍କେ ତାଙ୍କ କାମରେ ବିଜି ଅଛନ୍ତି, ମୁଁ ମୋର ମଜାମସ୍ତି ନେଉଛି। ବହୁତ ଭଲ ଲାଗୁଛି। ଓକେ, ତ ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏୟାରପୋର୍ଟ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଓକେ, ଭୀମ ଭାଇ ପୁରା ଫଟୋ ସୁଟ୍ରେ ବିଜି ଅଛନ୍ତି, ଭାଇମାନଙ୍କୁ ଫଟୋ ସୁଟ୍ କରିଦେଉଛନ୍ତି, ଦେଖିପାରୁଥିବେ। ଟିକେ ସନ୍ଧ୍ୟା ହେଇଗଲା, ଟିକେ ଲାଇଟିଂ ଥିଲେ ବଢ଼ିଆ ହେଇଥାନ୍ତା ଫଟୋ ସୁଟ୍ ପାଇଁ। ବା ଏବେ ଆମର ଭିଡ଼ିଓ ବନାଇବାର ଅଛି, ଭିଡ଼ିଓ ବି କରାହେଇନି। ଆଉ ଇଆଡ଼େ ଆମର ପାହାଡ଼ ବି ଟିକେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି ଅଲରେଡ଼ି। ଟିକେ ଖରାପ ହେଇଥିଲେ ବଢ଼ିଆ ହେଇଥାନ୍ତା, ମାନେ ଭିଡ଼ିଓ ଗୁଡ଼ାକ ଭଲ ଆସିଥାନ୍ତା। ଆଉ ମୁଁ ତ ଆଉ କ'ଣ ନାହିଁ ଭାଇ, ମାନେ ଏତେ ଖୁସି ଯେ ଆଉ କ'ଣ ନାହିଁ, ମାନେ ଫୁଲ୍ ଏକ୍ସାଇଟେଡ଼୍। ଦେଖନ୍ତୁ, ମାନେ କେବେ ଏମିତି କେଉଁ ଜାଗାରେ ଖୁସି ପାଇନଥିବି, ଏମିତି ଖୁସି ଲାଗିଲା, ମାନେ ବହୁତ ଖୁସି ଲାଗିଲା। ମାନେ ଦିଲ ସେ ପୁରା ଡେଇଁଲି, ନାଚିଲି, ବହୁତ ମଜାମସ୍ତି କଲି, ବହୁତ ସୁନ୍ଦର ଲାଗିଲା। ଓକେ, ତ ଏଇଟା ହିଁ ଯିବା, ସନ୍ଧ୍ୟା ହେଇଗଲାଣି ଆଉ। ଓକେ, ଭିଡ଼ିଓଟି ଏଠି ଶେଷ କରିବା, ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅପକମିଂସ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.